ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି କଖାରୁ କାକରା ପିଠାର ରେସିପି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ହାଫ୍ କେଜିକୁ କଖାରୁକୁ ଭଲ ଭାବରେ ଛୋଟ ଛୋଟ କାଟିକି ଧୋଇ ନେଇଛି। ତାକୁ ପ୍ରେସର କୁକରରେ 2ଟା ସିଟି ଦେଇକି ମୁଁ ସିଝାଇ ନେଇଛି, ହାଫ୍ ଗ୍ଲାସ୍ ପାଣି ଆଉ ହାଫ୍ ଚାମଚ ଲୁଣ ନେଇକି। ଦେଖନ୍ତୁ, ଏଠି ପୁରା ବଢ଼ିଆ ସେ ସିଝି ଯାଇଛି କଖାରୁ। ପୁରା ପାଚିଲା କଖାରୁ ଆପଣମାନେ ନେବେ, ଲାଲ ଲାଲ କଖାରୁ, କଖାରୁ କାକରା ପିଠା ପାଇଁ। ତାପରେ ଏଠି ମୁଁ ନେଇଯାଇଛି ଅଧ କେଜି ଅରୁଆ ଚାଉଳକୁ, ତାକୁ 3 ଘଣ୍ଟା ଭିଜେଇକି ଭଲ ଭାବରେ ଧୋଇକି ଏଠି ମୁଁ ରଖିଛି। ତାପରେ ଗୋଟେ ନଡ଼ିଆକୁ ମୁଁ କୋରିକି ତାକୁ ଭଲ ଭାବରେ ପୁର ବନେଇ ନେଇଛି 1.5 କପ୍ ଚିନି ଦେଇକି। ତାପରେ ହାଫ୍ କପ୍ ଚିନି ଏଇଠି ମୁଁ ନେଇଯାଇଛି। ତାପରେ ଗୋଟେ ଚାମଚ ପାନ ମଧୁରୀ ମୁଁ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ପ୍ରଥମେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ ନେଇଯାଇଛି। ଗ୍ରାଇଣ୍ଡର ଗ୍ଲାସ୍ରେ ଆମେ କଖାରୁ ସବୁ ଦେଇକି ତାକୁ ଚିକଣ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ତାକୁ ଚିକଣ କରି ବାଟିକି ନେଇ ଆସିଛି। ତାପରେ ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ତା ଦେହରେ ମୁଁ ଏବେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଲି। ଦେଖନ୍ତୁ, ଏଇଠି ପାଣି ଗରମ ହେଇଗଲାଣି। ହାଫ୍ କପ୍ ଚିନିକୁ ମୁଁ ଏଇଠି ଆଡ଼୍ କରିନେଇଛି। ତାପରେ ରଖିଥିଲି ପାନ ମଧୁରୀ ଗୋଟେ ଚାମଚ, ତାକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣକୁ ଆଡ଼୍ କରିନେଇଛି। ଏସବୁକୁ ମୁଁ ଭଲ ଭାବରେ ପାଣି ସହିତ ମିଶିଯିବା ପାଇଁ ଗୋଳେଇ ନେଉଛି ଚିନିଟାକୁ। ଦେଖନ୍ତୁ, ଏଇଠି ପାଣି ସହିତ ଚିନି ଭଲ ଭାବରେ ମିଶିଯାଇଛି। ୟାକୁ ଫୁଟିବା ପାଇଁ ଆମେ ଏବେ ଛାଡ଼ିଦେବା। ଏଇଠି ପାଣିଟା ଫୁଟିଗଲାଣି ଭଲ ଭାବରେ, ଦେଖନ୍ତୁ। ତାପରେ କଖାରୁ ପେଷ୍ଟକୁ ମୁଁ ପାଣିରେ ଆଡ଼୍ କରି ନେଉଛି। ଗୋଟେ ଗୋଟେ ଚାମଚ କରିକି ସବୁ ମୁଁ ଏମିତି ଆଡ଼୍ କରିନେଲି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ ଚିନି ପାଣିରେ ମିଶାଇ ନେଉଛି। ଦେଖନ୍ତୁ, ଗୋଳେଇକି ଏଇଠି ଭଲ ଭାବରେ ଚିନି ପାଣିରେ କଖାରୁ ପେଷ୍ଟ ମିଶି ସାରିଲାଣି। ତାକୁ ଫୁଟିବା ପାଇଁ ଆମେ ଏବେ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାରିପଟୁ ଭଲ ଭାବରେ ସେ ଫୁଟି ଫୁଟି ଆସିଲାଣି ଭିତରୁ। ଏଇ ଷ୍ଟେଜରେ ଆମେ ଏବେ ବାଟିକି ରଖିଥିବା ଚାଉଳ ପେଷ୍ଟକୁ ଧୀରେ ଧୀରେ ଗୋଟେ ହାତରେ ଢାଳିବା ଆଉ ଗୋଟେ ହାତରେ ପିଠା ପାତିଆରେ ଆମେ ବୁଲେଇକି ଘାଣ୍ଟି ନେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ତାକୁ ଆଡ଼୍ କରିନେଲି। ତାକୁ ଏମିତି ଧୀରେ ଧୀରେ ଭଲ ଭାବରେ ମୁଁ ଏମିତି ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିନେଇଛି ଏବେ। ଦେଖନ୍ତୁ, କେତେ ବଢ଼ିଆ ସେ ଧୀରେ ଧୀରେ ସେ ପୁରା ବହଳିଆ ହେଇ ହେଇ ଆସିଲାଣି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ସେ ପୁରା ବହଳିଆ ହେଇ ହେଇ ଆସିଲାଣି। ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା ପୁରା ଆହୁରି ବହଳିଆ ହେବା ପର୍ଯ୍ୟନ୍ତ। ଏଇଠି ଦେଇଦେବା ଗୋଟେ ଚାମଚ ଘିଅ। ଘିଅକୁ ଭଲ ଭାବରେ ଆମେ ଏମିତି ମିଶାଇ ନେବା। ତାକୁ ଭଲ ଭାବରେ ଆହୁରି ବହଳିଆ ହେବା ପର୍ଯ୍ୟନ୍ତ, ଶୁଖା ହେବା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ସେ ଏଇଠି ପୁରା ପ୍ରସ୍ତୁତ ହେଇ ଆସିଲାଣି। ଆହୁରି ଏଇଟା ଟିକେ ଶୁଖା ହେବ। ଦେଖନ୍ତୁ, ପୁରା ପରଫେକ୍ଟ ଏଇଠି ଆମର କାକରା ପିଠା ଜନ୍ତୁଣିଟି ରେଡ଼ି ହେଇଗଲା। ଦେଖନ୍ତୁ, କଖାରୁ ଜନ୍ତୁଣିଟି ବହୁତ ବଢ଼ିଆ ସେ। ୟାକୁ ଏବେ ଗ୍ୟାସ୍ରୁ ଓହ୍ଲେଇ ନେବା, ଏଇ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ଏଇଠି ମୁଁ ଗୋଟେ ଥାଳି ନେଇଯାଇଛି, ବଡ଼ ଥାଳିରେ। ତା ଦେହରେ ହାଫ୍ ଚାମଚ ଘିଅ ମୁଁ ଦେଇଦେଉଛି। ଘିଅଟାକୁ ଚାରିଆଡ଼େ ଥାଳିରେ ମୁଁ ଲଗେଇ ନେଉଛି ହାତ ସାହାଯ୍ୟରେ। ଦେଖନ୍ତୁ, ତାପରେ କରିକି ରଖିଥିବା ଜନ୍ତୁଣିଟାକୁ ଆମେ ଥାଳିରେ ଦେଇଦେବା। ଏଇଠି ସବୁ ମୁଁ ଦେଇଦେଲି। ଗୋଟେ ଗୋଳା ଆଣିକିନା ମୋ ହାତରେ ତେଲ ଲଗେଇକି ତାକୁ ଭଲ ଭାବରେ ମୁଁ ଦଳି ନେଉଛି ହାତରେ। ଦେଖନ୍ତୁ, ଗୋଟେ ଗୋଳା ଆଣିକିନା ତାକୁ ଭଲ ଭାବରେ ଦଳିକି ମୁଁ ତାକୁ ଭଲ ଭାବରେ ଗୋଲ କରି ନେଉଛି। ଚିକଣ କରିକି ଗୋଲ କରିନେଲି। ଦେଖନ୍ତୁ, ତାକୁ ହାତରେ ଏମିତି ଆଙ୍ଗୁଠି ସାହାଯ୍ୟରେ ମୁଁ ଗୋଟେ ହୋଲ୍ଡ ବନେଇ ନେଉଛି କାକରା ପିଠା ଭଳିକା। ଦେଖନ୍ତୁ, ଗୋଟେ ଚାମଚ ମୁଁ ପୁର ଦେଇଦେଲି, ନଡ଼ିଆ ପୁର। ତାକୁ ଭଲ ଭାବରେ ମୁଁ ପୁରଟାକୁ ଚାପିକି ଦେଇଦେଲି। ଚାରିପଟୁ ଆମେ ବୁଲେଇ ବୁଲେଇ ଏ ପିଠାଟି ଗଢ଼ି ନେବା। ନଡ଼ିଆ ପୁରଟାକୁ ଆଙ୍ଗୁଠି ସାହାଯ୍ୟରେ ଭିତରକୁ ଦାବି ଦାବି ଦେବା, ଯାହାଫଳରେ ସେ ସେଟ୍ ହେଇ ଭିତରେ ରହିଯିବ, ଜମା ବି ବାହାରକୁ ବାହାରିବନି। ଆମେ ଏଇ କାକରା ପିଠାଟାକୁ ଚାରିପଟୁ ବୁଲେଇ ବୁଲେଇ ତା ମୁହଁକୁ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ଆପଣମାନେ ସେମିତି କରିନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଠି ପ୍ରସ୍ତୁତ ହେଇଗଲା କଖାରୁ କାକରା ପିଠା। ଏଇଟା ତ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ୟାର ବହୁତ ବଢ଼ିଆ ଥିଲା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, କେତେ ସୁନ୍ଦର, କେତେ ଚିକଣିଆ ଦେଖାଯାଉଛି। ଦେଖନ୍ତୁ, ୟାକୁ ଆମେ ଏଇ ପ୍ଲେଟ୍ରେ ରଖିନେଲେ ଆଉ ଗୋଟିଏ କାକରା ପିଠା ମଧ୍ୟ ମୁଁ ଆପଣଙ୍କୁ ଗଢ଼ିକି ସେଇ ସେମ୍ ପ୍ରୋସେସ୍ରେ ଦେଖେଇ ନେଉଛି। ଦେଖନ୍ତୁ।
ଗୋଟେ ଗୁଳା ଆଣିକି ହାତରେ ତେଲ ଲଗେଇ ତାକୁ ହାତରେ ମୁଁ ଭଲ ଭାବରେ ଦଳିକି ଚିକଣିଆ କରି ନେଉଛି। ଦେଖନ୍ତୁ, ଆମେ ଏମିତି ଗୋଟେ ଗୋଟେ ଆଣି ହାତରେ ଦଳିକି ତାକୁ ଭଲ ଭାବରେ ଚିକଣିଆ କରିକି କାକରା ପିଠା ଗଢ଼ି ନେବା। ଦେଖନ୍ତୁ, ତାକୁ ଏମିତି ଗୋଲ କରିକି ଟିକେ ଚାପି ନେଇକି ହାତରେ, ଦେଖନ୍ତୁ ଏମିତି, ଦେଖନ୍ତୁ କେତେ ବଢ଼ିଆ ଚିକଣିଆ ହେଇଯାଇଛି। ଆଙ୍ଗୁଠି ସାହାଯ୍ୟରେ ତାକୁ ଏମିତି ଗୋଟେ ହୋଲ୍ଡ ବନେଇ ନେବା। ସୁଜି କାକରା ପିଠା ଆମେ ଯେମିତି କରନ୍ତି ସେମିତି ବନେଇ ନେବା। ଦେଖନ୍ତୁ, ତା ଭିତରେ ଗୋଟେ ଚାମଚ ନଡ଼ିଆ ପୁର ଆମେ ଦେଇଦେବା। ଦେଖନ୍ତୁ, ଏମିତି ତାକୁ ଚାରିପଟୁ ବୁଲେଇ ବୁଲେଇ ନଡ଼ିଆ ପୁରକୁ ଭିତରକୁ ଆଙ୍ଗୁଠି ସାହାଯ୍ୟରେ ଆମେ ଚାପି ଚାପି ଦେବା, ଯାହାଫଳରେ ସେ ସେଟ୍ ହେଇ ଭିତରେ ରହିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଇଏ ପୁରା ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ, ଜମା ବି ଟେନସନ୍ ନାହିଁ, ବହୁତ ବଢ଼ିଆ ସେ ଇଏ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ। ଏମିତି ବନାନ୍ତୁ ଆପଣମାନେ କଖାରୁ କାକରା ପିଠା, ବହୁତ ବଢ଼ିଆ ସେ ବନିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା ଏଇଟା। ୟାକୁ ମଧ୍ୟ ଆମେ ପ୍ଲେଟ୍କୁ ରଖିନେବା, ବାକି ସବୁ ବନେଇ ନେବା। ଏଇଠି ଦେଖନ୍ତୁ, ବାକି ମୁଁ ସବୁ କାକରା ପିଠାକୁ ବନେଇ ନେଇଛି। ଏବେ ଚାଲନ୍ତୁ ୟାକୁ ଆମେ ଛାଣି ନେବା। ପ୍ରଥମରୁ ଏଇଠି ମୁଁ ତେଲକୁ ଗରମ କରିକି ରଖିନେଇଛି। ତେଲ ଆମର ହାଲକା ଗରମ ହେଇଗଲାଣି, ବେଶୀ ଗରମ କରିବାନି। ତାକୁ ଗୋଟି ଗୋଟି କରି ଆମେ କାକରା ପିଠାକୁ ତେଲରେ ଦେଇଦେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଛି। ଏଇଠି ମୁଁ ଜମା 5ଟି କାକରା ପିଠା ଦେବି, ବେଶୀ ଦେବାନି, ଲାଗିଯିବ ନହେଲେ। ଦେଖନ୍ତୁ, ଏଇଠି ପୁରା ପ୍ରସ୍ତୁତ ହେଇ ଆସିଲାଣି। ଆମେ ଟିକେ ତାକୁ ଚାମଚରେ ଏପଟ ସେପଟ କରିନେବା ପିଠା ପାତିଆରେ। ୟାକୁ ହେବା ପାଇଁ ଭଲ ଭାବରେ ଏଇଠି ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ପୁରା ପ୍ରସ୍ତୁତ ହେଇଗଲା ଆମର କଖାରୁ କାକରା ପିଠା। କେତେ ବଢ଼ିଆ ସେ ଏଇଠି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ପ୍ରୋସେସ୍ରେ ସବୁ କାକରା ଗୁଡ଼ାକ ଆମେ ଏମିତି ଛାଣି ନେବା। ଚାଲନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା ଆମ କଖାରୁ କାକରା ପିଠା। କେତେ ବଢ଼ିଆ ସେ ମୁଁ ବନେଇ ନେଲି, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏଇଠି ଆମର କାକରା ପିଠା ଗୁଡ଼ାକ ବହୁତ ବଢ଼ିଆ ଟେଷ୍ଟ ୟାର ଥିଲା। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଚାହିଁବେ ସୁଜି ଆଉ କଖାରୁରେ ବି ବନେଇ ପାରିବେ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଆପଣମାନଙ୍କୁ କେମିତି ବି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ ଆପଣଙ୍କର ମତାମତ। ଆପଣଙ୍କୁ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ବହୁତ ବଢ଼ିଆ ସଫ୍ଟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଭିତର ବି ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ମୁଁ ଏଇଟା ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଭିତରୁ ଏଇଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ଯେଉଁ ପାନ ମଧୁରୀ ପଡ଼ିଛି, ଗୋଟେ ଗୋଟେ ପାଟିରେ ବାଜିଗଲେ ଆହୁରି ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି କଖାରୁ କାକରା ପିଠା, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ନମସ୍କାର, ଧନ୍ୟବାଦ।